ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିବ ଆପଣମାନେ ପିଲାମାନଙ୍କର OSSC ATO ITI crash କୋର୍ସର, ଯେଉଁଟାକି ଆପଣଙ୍କର 7 ନମ୍ବର କ୍ଲାସ୍ ରହିଯିବ। ଆପଣଙ୍କର OSSCର ଯେଉଁଟାକି ଆପଣଙ୍କର ATO କ୍ଲାସ୍ରେ ସିଲାବସ୍ ୱାଇଜ୍ ଡିସ୍କସନ୍ ଚାଲିଥିଲା, ସେଥିରେ ଆପଣଙ୍କ 7 ନମ୍ବର କ୍ଲାସ୍ CM ରହିବ। 6 ନମ୍ବରଟା କ୍ଲାସ୍ ଅଲରେଡ଼ି ଅପଲୋଡେଡ଼ ହେଇସାରିଛି। ସେ କ୍ଲାସ୍ରେ ମୁଁ ଆପଣଙ୍କ ସହିତ ଆଲୋଚନା କରିଥିଲି ଇଞ୍ଜିନିୟରିଂ ଡ୍ରଇଂସ୍, କମ୍ପ୍ୟୁଟର ଆପ୍ଲିକେସନ୍। ତା ସହିତ ଯେଉଁଟାକି ଆଜିର ଆମେ ଆଲୋଚନା ରଖିବା କାହାକୁ ନେଇକି ଆମେ ବେସ୍ କରିବା ହେଉଛି ୱାର୍କସପ୍ କାଲକୁଲେସନ୍ ଆଣ୍ଡ ସାଇନ୍ସ ଉପରକୁ। ଠିକ୍ ଅଛି ପିଲାମାନେ, ତେଣୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ସେସନ୍ ରହିବ। ଆଜିଠୁ ଆମଙ୍କର ଯେଉଁଟାକି ୱାର୍କସପ୍ କାଲକୁଲେସନ୍ ଏବଂ ସାଇନ୍ସର ଯେଉଁଟାକି କ୍ଲାସ୍ ଆରମ୍ଭ ହୋଇଯାଇଛି। ରେଗୁଲାର କ୍ଲାସ୍ ରହିବ ଏବଂ ପ୍ରତିଦିନ ସମସ୍ତ କ୍ଲାସ୍ ଆସିବ। ପୂର୍ବରୁ ଯେମିତି କ୍ଲାସ୍ କଣ୍ଟିନ୍ୟୁ ଚାଲିଥିଲା, ମଝିରେ କିଛି ଡିଷ୍ଟର୍ବାନ୍ସ ପାଇଁ ଏବଂ କ୍ଲାସ୍ ବନ୍ଦ କରିଦେଇଥିଲି, କିନ୍ତୁ ଏବେ ନିଶ୍ଚିତ ଭାବରେ ସବୁ କ୍ଲାସ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ତ ଚାଲନ୍ତୁ ଆଜିକା କ୍ଲାସ୍କୁ ଆଗକୁ ବଢ଼େଇକି ନେବା। କ'ଣ ଅଛି ଫାର୍ଷ୍ଟ କ୍ଲାସ୍ରେ ଦେଖିବା ଆଜି। ଠିକ୍ ଅଛି ପିଲାମାନେ, ଯେମିତିକା ଆପଣଙ୍କ ସିଲାବସ୍ରେ ମେନସନ୍ ରହିଛି ୱାର୍କସପ୍ କାଲକୁଲେସନ୍ ଆଣ୍ଡ ସାଇନ୍ସ। ଆପଣମାନେ ପିଲାମାନେ ମୁଁ କହି ରଖୁଛି OSSC ଯେ ଆପଣମାନଙ୍କର ଯେଉଁ ସିଲାବସ୍ ମେନସନ୍ ଥିଲା, ଆପଣମାନଙ୍କର ଫାର୍ଷ୍ଟ କ୍ଲାସ୍ରେ ମୁଁ ସିଲାବସ୍ ଡିସ୍କସନ୍ କରିଦେଇଥିଲି। ଆଉ କାହା ପାଇଁ କ'ଣ କେଉଁ କେଉଁ ଟ୍ରେଡ୍ ପାଇଁ ଏଲିଜିବଲ୍ ରହିବ, ଏଇ ଯେଉଁ କ୍ଲାସ୍ ମୋର ଚାଲିଛି OSSC ATO ITI crash କୋର୍ସର, ଏଇ କ୍ଲାସ୍ କୋର୍ସର କେଉଁ ସିଲାବସ୍ କାହା ପାଇଁ, କେଉଁ ଟ୍ରେଡ୍ ପାଇଁ ଆପଣମାନଙ୍କର ଏଲିଜିବଲ୍ ରହିବ, ସେ ସମସ୍ତ ମଧ୍ୟ ଫାର୍ଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ ଜଣେଇଥିଲି। ଠିକ୍ ଅଛି ପିଲାମାନେ, ଆଜିକାର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁଟାକି ୟୁନିଟ୍ରେ କ'ଣ ରହିବ। ୟୁନିଟ୍ରେ ଆପଣଙ୍କର FPS, CGS and MKS system, ତା ସହିତ SI unit, ଏ ସମସ୍ତ ଆପଣଙ୍କ ୟୁନିଟ୍ ବିଷୟରେ ଚର୍ଚ୍ଚା ରହିବ। ତା ସହିତ ମେଜରମେଣ୍ଟ ୟୁନିଟ୍ସ ଆଣ୍ଡ କନଭର୍ସେସନ୍, ତା ସହିତ ଆପଣଙ୍କର ଫ୍ରାକ୍ସନ୍, ଫ୍ରାକ୍ସନ୍ରେ ଆପଣଙ୍କର କ'ଣ ଆସିବ, ଆଡିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏ ସମସ୍ତ ଚର୍ଚ୍ଚା ଆମେ ଏଇ ଭିଡ଼ିଓ ମାଧ୍ୟମରେ କରିବା। ଲେନ୍ଦି ରହିବ ଭିଡ଼ିଓ ଟିକେ, କ୍ୱେଶ୍ଚନ୍ ଆପଣଙ୍କର ଲମ୍ବା ରଖିଛି। ତେଣୁ ଆପଣଙ୍କ ଏଇ ଯେ ଚାପ୍ଟର ଆପଣଙ୍କର ମୁଁ କହିଲି unit measurement and unit conversion, fraction, ଏ ତିନିଟା ସବଜେକ୍ଟକୁ ଆମେ ଆଜି ଚର୍ଚ୍ଚା କରିବା। ତାପରେ ନେକ୍ସଟ ଆପଣଙ୍କ HCF, LCM, square root, ratio, proportion, percentage, ଏ ସମସ୍ତ ଆପଣଙ୍କର ଚର୍ଚ୍ଚା ରହିବ। ଆମେ କଣ୍ଟିନ୍ୟୁ ଯେମିତି କ୍ଲାସ୍ ଆଗକୁ ବଢ଼େଇ ଚାଲିବା, ସେ ଅନୁସାରେ ଚର୍ଚ୍ଚା ବି ବଢ଼ି ବଢ଼ି ଚାଲିବ। ଠିକ୍ ଅଛି ପିଲାମାନେ, ଆଜିକାର ସେସନକୁ ଆଗକୁ ବଢ଼ିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଯେମିତି ମୁଁ କହିଲି classification of unit system, fundamental and derived units, FPS, CGS, MKS, SI units, measurements, units and conversion, ଏ ସମସ୍ତ କ୍ୱେଶ୍ଚନ ଆମେ ଆଲୋଚନା କରିବା। ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ କ'ଣ ହେଇଛି ପିଲାମାନେ? ପ୍ରଥମ କ୍ୱେଶ୍ଚନ ଆପଣଙ୍କର ଆସିଲା, what are the two classification of system of units? ଆପଣଙ୍କର ଯେଉଁ ଦୁଇ ପ୍ରକାର କ୍ଲାସିଫିକେସନ ଅଛି ସିଷ୍ଟମ ଅଫ ୟୁନିଟ୍ସର, ସେ ଦୁଇଟା କ୍ଲାସିଫିକେସନ କ'ଣ ଥାଏ? ଆପଣଙ୍କର ଦୁଇ ପ୍ରକାର କ୍ଲାସିଫିକେସନ ପାଆନ୍ତି ଆପଣ, ଗୋଟେ ହେଲା ଫଣ୍ଡାମେଣ୍ଟାଲ ୟୁନିଟ୍ସ ଆଉ ଗୋଟେ ହେଲା ଡିରାଇଭ୍ଡ ୟୁନିଟ୍ସ। ଠିକ୍ ଅଛି ପିଲାମାନେ, ଆପଣ ସି ମାରିକି ଆସିବେ ଉତ୍ତର। ଫଣ୍ଡାମେଣ୍ଟାଲ ୟୁନିଟ୍ସ ଏବଂ ଡିରାଇଭ୍ଡ ୟୁନିଟ୍ ଦୁଇଟା ଦୁଇ ପ୍ରକାର ଯେଉଁଟାକି ୟୁନିଟ୍ ଅଫ୍ ସିଷ୍ଟମ ରହିଛି। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what are the fundamental units? Fundamental units ଭିତରେ କ'ଣ କ'ଣ ଯାଇଥାଏ? ଫଣ୍ଡାମେଣ୍ଟାଲ ୟୁନିଟ୍ସରେ ଆପଣଙ୍କର ଲେନ୍ଥ, ମାସ୍, ଟାଇମ୍ ଏ ସମସ୍ତ ଯାଇଥାଏ। ଆପଣଙ୍କର ଉତ୍ତର ବି ହେଇଯିବ। ଲେନ୍ଥ, ମାସ୍, ଆପଣଙ୍କର ଟାଇମ୍ ଏ ସମସ୍ତ, ଯେମିତି ଆପଣଙ୍କ ଲେନ୍ଥ ମିଟର ହେଇଗଲା, ମାସରେ କେଜି ହେଇଯିବ, ଟାଇମ୍ରେ ସେକେଣ୍ଡ ହେଇଗଲା। ଠିକ୍ ଅଛି ପିଲାମାନେ, ଆପଣଙ୍କର ଏମ୍ ଯେଉଁଟାକି MKS system ଆପଣ କହିପାରିବେ, ଏମ୍ ମିଟର, କେଜି ଏବଂ ସେକେଣ୍ଡ, ସେଇ ଅନୁସାରେ ଆପଣଙ୍କର ଫଣ୍ଡାମେଣ୍ଟାଲ ୟୁନିଟ୍ ଭିତରେ ଏଗୁଡ଼ା ସମସ୍ତ ଯାଇଥାଏ। ନିଶ୍ଚିତ ଭାବରେ ଆଉ ଗୋଟେ କ୍ୱେଶ୍ଚନ ଦେଖିବା ଯଦି ଏତେ ଦେଲା, what denotes letter M in MK system? ମୁଁ ଏମିତି କହି ରଖିଥିଲି ପୂର୍ବରୁ, କ୍ୱେଶ୍ଚନରେ କହିଦେଇଥିଲି ଯେ MK ସିଷ୍ଟମରେ ଏମ୍ କୁ କାହାକୁ ଡିନୋଟ୍ କରିବେ। MK ସିଷ୍ଟମରେ ଏମ୍ କୁ ଡିନୋଟ୍ କରିବ ମିଟର, କେ କୁ କେଜି, ଏସ୍ କୁ ସେକେଣ୍ଡ। ଠିକ ଅଛି ପିଲାମାନେ, ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, how many millimeters are there in 1 inch? ତ ଆପଣଙ୍କ ଗୋଟିଏ ଇଞ୍ଚରେ କେତେ ମିଲିମିଟର୍ସ ଥାଏ? ଏଇ ପ୍ରକାର କନଭର୍ସନ କ୍ୱେଶ୍ଚନ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବ। ବଢ଼ିଆ କ୍ୱେଶ୍ଚନ ଆସିବ ଆପଣଙ୍କୁ। ଏଇ କ୍ୱେଶ୍ଚନ ଆପଣଙ୍କୁ ସଲ୍ଭ କରିକି ଆସିବାକୁ ଦରକାର ଯେ ଗୋଟେ ଇଞ୍ଚରେ ଆପଣଙ୍କ 1 inch equal to how many millimeters? The question will be ask. 25.4 ଆପଣଙ୍କର mm ହେଇଯିବ ଆପଣଙ୍କ ଆନ୍ସର। ତେଣୁ ଆପଣଙ୍କ ଉତ୍ତର 25.4 ମାରିକି ଆସିବେ। 1 inch equal to 25.4 mm, ଏଇଟାକୁ ମନେ ରଖିଥିବେ, ଏଇଟା ଷ୍ଟାଣ୍ଡାର୍ଡ ରହିବ। ସେଇ ଅନୁସାରେ ଆପଣ ଉଲ୍ଟା ବି କରିପାରିବେ, 25.4 ଇକ୍ୱାଲ ଟୁ 1 ଇଞ୍ଚ ମଧ୍ୟ କରିପାରିବେ। ଠିକ ଅଛି ପିଲାମାନେ, ସେଇଭଳିଆ କନଭରସେସନ ଆପଣଙ୍କୁ ଆସୁଥିବା ଦରକାର। ଓନ୍ଲି ମ୍ୟାଥମେଟିକାଲ କନଭରସେସନ, ମଲ୍ଟିପ୍ଲିକେସନ ଆଉ ଡିଭାଇଡର ହିଁ କାମ ଥାଏ, ଆଉ କିଛି କନଭରସେସନ ନଥାଏ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। Smallest value which is measured using the instrument is known as. ଆପଣମାନଙ୍କର ଯୋଉଟାକି ମେଜରିଂ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରିକି ସବୁଠୁ ଛୋଟ ଭ୍ୟାଲୁ ଯୋଉଟାକୁ ଆପଣ ମେଜର କରନ୍ତି, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କ'ଣ କହିଥାଉ? ଲିଷ୍ଟ କାଉଣ୍ଟ, ନା କି ଏକୁରେସି। ମନେ ରଖିଥିବେ, ଏକୁରେସି ନୁହେଁ, ଲିଷ୍ଟ କାଉଣ୍ଟ। ସବୁଠୁ ଛୋଟ ଯୋଉଟାକି ମେଜରିଂ ହେଇଥାଏ, ତାର ଭ୍ୟାଲୁ, ସ୍ମଲେଷ୍ଟ ଭ୍ୟାଲୁକୁ ଆମେ ଲିଷ୍ଟ କାଉଣ୍ଟ କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ଯେ the weight of a body is 12 gram, the statement is not correct because. ଆପଣଙ୍କର କହିଲା the weight of a body 12 gram, ଠିକ ଅଛି ପିଲାମାନେ, କିନ୍ତୁ କହିଲା ଏ ଷ୍ଟେଟମେଣ୍ଟଟା ଭୁଲ ଅଛି। କ'ଣ ପାଇଁ ଭୁଲ ଅଛି? ଆପଣ ଦେଖନ୍ତୁ, ସେଥିରେ ଆପଣଙ୍କୁ କ'ଣ ଭୁଲ ଲେଖା ହେଇଛି। The weight of a body is 12 gram, that means ଗ୍ରାମକୁ ଜି ରେ ଡିନୋଟ୍ କରାଯାଏନି। ଗ୍ରାମକୁ ଆପଣଙ୍କର କୋଉଥିରେ ଡିନୋଟ୍ କରାଯାଇଥାଏ? GM ରେ ଡିନୋଟ୍ କରାଯାଇଥାଏ। ଯେମିତି କେଜି କୁ କେ ରେ ଡିନୋଟ୍ ହୁଏନି, କେ ଜି କରାଯାଇଥାଏ। ଠିକ ଅଛି ପିଲାମାନେ, ସେଇ ଅନୁସାରେ ଆପଣଙ୍କର ଗ୍ରାମଟା ଯୋଉଟା କି GM ରେ ଡିନୋଟ ହବ, ତେଣୁ ଆପଣଙ୍କର ସେଇଟା ଭୁଲ ହେଇଛି। ତ correct symbol for the unit of the weight has not been used। ଏଠି ଆପଣଙ୍କର ଏ ହେଇଯିବ ଉତ୍ତର, ଯୋଉଟା କି ଆପଣଙ୍କର ୱେଟ୍ ର ୟୁନିଟଟା କରେକ୍ଟଲି ୟୁଜ୍ ହେଇନାହିଁ, ସେଇ କଥା ଆପଣଙ୍କୁ କହିଲା ସେଠି ଷ୍ଟେଟମେଣ୍ଟରେ। ତେଣୁ ସେଇଥିପାଇଁ ଆପଣଙ୍କ ଷ୍ଟେଟମେଣ୍ଟଟା ଭୁଲ ହେଇଗଲା। ଠିକ ଅଛି ପିଲାମାନେ, ବୁଝିପାରିଲେ? ପରବର୍ତ୍ତୀ କ୍ୱେଶ୍ଚନ ପଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, the density of liquid is 13.6 gram cm cube। ଆପଣଙ୍କର ଦେଇଲା its value in SI unit। ଆପଣଙ୍କର ଡେନ୍ସିଟି ଦେଇଦେଲା, ଲିକ୍ୱିଡର ଡେନ୍ସିଟି ର ଯୋଉଟାକି ଆମେ ଡିନୋଟ କରିଥାଉ, ର ଭ୍ୟାଲୁ ଦେଲା 13.6 ଗ୍ରାମ ସେଣ୍ଟିମିଟର କ୍ୟୁବ। ଠିକ ଅଛି ପିଲାମାନେ, ଗ୍ରାମ ପର ସେଣ୍ଟିମିଟର କ୍ୟୁବ ଆପଣ କରିପାରିବେ ବା CM gram cm -3 ଦେଇଦେଇଛି, ଯୋଉଟାକି ଆପଣଙ୍କ ଗ୍ରାମ ପର ସେଣ୍ଟିମିଟର କ୍ୟୁବ କରନ୍ତୁ। ସେଇ ଅନୁସାରେ ୟାକୁ SI ୟୁନିଟରେ କନଭର୍ଟ କଲେ ଆପଣଙ୍କର କ'ଣ ହେଇଯିବ? ଇଏ ଆପଣଙ୍କର ଯୋଉଟାକି 13.6 kg meter cube ହେଇଯିବ। ଠିକ ଅଛି ପିଲାମାନେ, 13.6 kg per meter cube ଆପଣ ପଢିପାରିବେ। ତେଣୁ ଆପଣଙ୍କ ଡେନ୍ସିଟି ଅଫ ଲିକ୍ୱିଡର ଭ୍ୟାଲୁ କେମିତି SI unit convert ହେଉଛି ଜାଣିପାରିଲେ। ପରବର୍ତ୍ତୀ କ୍ୱେଶ୍ଚନ ପଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। If the unit of force and length are double, the unit of energy will be। ଆପଣଙ୍କର ଯଦି ୟୁନିଟ୍ ଅଫ ଫୋର୍ସ ଆଉ ଲେନ୍ଥ ହେଉଛି ଡବଲ ହେଇଗଲା, ଯଦି ଆପଣଙ୍କର ଫୋର୍ସ ଆଉ ଲେନ୍ଥର ଯୋଉଟାକି ଲେନ୍ଥ, ଫୋର୍ସ ଆଉ ଲେନ୍ଥ ହେଉଛି ଡବଲ ହେଇଗଲା, ତାହେଲେ ୟୁନିଟ୍ ଅଫ ଏନର୍ଜି କ'ଣ ହବ? ଏନର୍ଜିର ୟୁନିଟଟା କ'ଣ ହବ? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପୂର୍ବରୁ ପଚରାଯାଇଛି। ସି ହେଇଯିବ ଉତ୍ତର, ଫୋର୍ ଟାଇମ୍ସ ହେଇଯିବ। ଏନର୍ଜି ଆପଣଙ୍କର ଚାରି ଗୁଣା ହେଇଯିବ। ଯଦି ଆପଣଙ୍କର ଫୋର୍ସ ଆଉ ଲେନ୍ଥ ହେଉଛି ଡବଲ ହେଇଯାଉଛି, ଏନର୍ଜି ତାହେଲେ ଚାରି ଗୁଣା ହେଇଯିବ। ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, which of the following have same dimension as V2R? ଆପଣଙ୍କର କହିଲା V2R, where V is the speed of the particle describing a circular path, R is the radius। ଆପଣଙ୍କ V ଆପଣଙ୍କ velocity ହେଇଗଲା, R ଆପଣଙ୍କ radius ହେଇଗଲା ଗୋଟେ circular path ର। ତ V2R ସହିତ କୋଉ ଡାଇମେନସନ ସମାନ ଥାଏ? ତ ଏଠି ଦେଇଗଲା ଯେମିତିକା ଫୋର୍ସ, ଇମ୍ପଲସ, ଏସିଲେରେସନ। ସେଇ ଅନୁସାରେ ଆପଣଙ୍କର କାହାର ଡାଇମେନସନ ସମାନ ରହିବ? ଆପଣଙ୍କର ଏସିଲେରେସନ। ଠିକ ଅଛି ପିଲାମାନେ, ସି ହେଇଯିବ ଉତ୍ତର। ଏସିଲେରେସନ ର ମଧ୍ୟ ଯୋଉଟା କି ସେମ୍ ଡାଇମେନସନ ରହିବ, V2R ର ଯେମିତିକା ଡାଇମେନସନ ରହିବ। ଠିକ ଅଛି ପିଲାମାନେ, ଭି ହେଇଯିବ ପି ମିଟର ପର ସେକେଣ୍ଡ, ଆପଣଙ୍କ ଆର୍ ହେଇଯିବ କ'ଣ? ମିଟର ହେଇଗଲା। ଯଦି ମିଟର ନେଉଛନ୍ତି ମିଟରରେ, ସେଣ୍ଟିମିଟର ପର ସେକେଣ୍ଡ ହେଲେ ଆପଣଙ୍କ ମିଟର ପର ସେକେଣ୍ଡ ଆମେ ଭେଲୋସିଟି ନେଇଥାଉ, ତ ମିଟର ପର ସେକେଣ୍ଡ ଇଣ୍ଟୁ ଯୋଉଟା କି କ'ଣ ହେଇଗଲା? ଲେନ୍ଥ ହେଇଗଲା, ଆର୍ ମିଟର ଗୁଣି ଦିଅନ୍ତୁ, ତାହେଲେ କ'ଣ ମିଟର ସ୍କୋୟାର ପର ସେକେଣ୍ଡ। ତ ଏସିଲେରେସନ ବି ଯୋଉଟା କି ଭ୍ୟାଲୁ ରହିବ, ତାର ୟୁନିଟ ହେଇଯିବ ମିଟର ସ୍କୋୟାର ପର ସେକେଣ୍ଡ ହେଇଯିବ। ଠିକ ଅଛି ପିଲାମାନେ, ବୁଝିପାରିଲେ କି ନାହିଁ? ମିଟର ସ୍କୋୟାର ପର ସେକେଣ୍ଡ ହେଇଯାଉଛି ଏସିଲେରେସନ ର ଭ୍ୟାଲୁ, ଆଉ ଭି ସ୍କୋୟାର ଯୋଉଟା କି ଆର୍ V2R ଆପଣଙ୍କର ମଧ୍ୟ ସେଇ ଅନୁସାରେ ତାର ଡିନୋଟେସନ ରହୁଛି। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which of the following is a dimensionless quantity when the measured quantity is not dimensionless? ଏଠି କହିଲା ପିଲାମାନେ, କୋଉ କ୍ୱାଣ୍ଟିଟିଟା ଗୋଟେ dimensionless quantity given when the measured quantity is not dimension। ଯେତେବେଳେ ଆମେ ତାକୁ ମେଜର କରିଥାଉ, ତାର କ୍ୱାଣ୍ଟିଟି ଡାଇମେନସନ ନଥାଏ, କିନ୍ତୁ ଯୋଉଟା କି ତାର ଡାଇମେନସନାଲ କ୍ୱାଣ୍ଟିଟି ହେଉଛି ତାର ଥାଏ। ଇଭିନ୍ ତାର ମେଜର କ୍ୱାଣ୍ଟିଟିଟା ଡାଇମେନସନାଲେସ୍ ନଥାଏ। ଭଲ କ୍ୱେଶ୍ଚନ ବୁଝିଥିବେ। ଏଟାକୁ ଆମେ କୋଉ ପ୍ରକାର କ'ଣ କହିଥାଉ? ଆମେ ରିଲେଟିଭ ଏରର କହିଥାଉ। ଏ ହେଇଯିବ ଆପଣଙ୍କ ସି ଉତ୍ତର। ଏରର ବିଷୟରେ ମଧ୍ୟ କ୍ୱେଶ୍ଚନ ଆସିଥାଏ, absolute error, gross error, relative error, experimental error। ମୁଁ ସବୁବେଳେ ସମସ୍ତଙ୍କୁ କହି ରଖିଛି ପିଲାମାନେ, ଯେତେବେଳେ ଆପଣଙ୍କ ଅପସନରେ ଯୋଉଟାକୁ ଦିଆଯାଉଛି ନା, ତାର ବିଷୟରେ ବି ଟିକେ ଟିକେ ଦେଖିକି ଯାଇଥିବେ। ଉତ୍ତର ତ ଆପଣ ସି ପାଇଗଲେ, କିନ୍ତୁ ଗ୍ରସ୍ ଏରର ହେଇଗଲା କ'ଣ, ଆବସୋଲ୍ୟୁଟ ଏରର କ'ଣ ହେଲା, ଏକ୍ସପେରିମେଣ୍ଟାଲ ଏରର କ'ଣ ହେଲା, ଏ ସମସ୍ତ ଏରରକୁ ପଢିକି ଯାଇଥିବେ, କାହିଁକିନା ଏରରରୁ କ୍ୱେଶ୍ଚନ ଏଇ ସମୟ ଭିତରୁ ଆସିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, the zero error belong to the category of। ଆପଣଙ୍କ ଜିରୋ ଏରର ଯୋଉଟା କି ଆପଣଙ୍କର କୋଉ କ୍ୟାଟେଗୋରୀରେ ହଉଛି ଆମେ ଜିରୋ ଏରରକୁ ଚେକ୍ କରିଥାଉ? ଜିରୋ ଏରରକୁ ଆମେ ଇନଷ୍ଟ୍ରୁମେଣ୍ଟାଲ କ୍ୟାଟେଗୋରୀ ବା ଇନଷ୍ଟ୍ରୁମେଣ୍ଟାଲ ଏରରରେ ହିଁ ଚେକ୍ କରିଥାଉ। ଜିରୋ ଏରର ଇନଷ୍ଟ୍ରୁମେଣ୍ଟାଲ କ୍ୟାଟେଗୋରୀକୁ ବିଲଙ୍ଗସ୍ କରିଥାଏ। ମନେ ରଖିଥିବେ, ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what is the number of significant figure 3.20 plus 4.80 into 10 to the power 5? ଇଏ ସହିତ ୟା ସହିତ ଗୋଟେ ସିଗ୍ନିଫିକେଣ୍ଟ ନମ୍ବର ଏ କ୍ୱେଶ୍ଚନ ଆସିଥାଏ ପିଲାମାନେ। ଏ କ୍ୱେଶ୍ଚନ ଆମେ ବୁଝିପାରୁନି କି କ'ଣ କଥା ପଚାରିଲା, ସିଗ୍ନିଫିକେଣ୍ଟ ନମ୍ବର କ'ଣ। ଏଥିରେ ଆପଣଙ୍କ ସିଗ୍ନିଫିକେଣ୍ଟ ନମ୍ବର କ'ଣ ରହିଛି ଦେଖନ୍ତୁ। ଯୋଉଟା କି ପଏଣ୍ଟସ ପରେ ଆପଣମାନଙ୍କର ଯୋଉଟା କି ସିଗ୍ନିଫିକେଣ୍ଟ ନମ୍ବର 3 ଗୋଟେ ହେଇଗଲା, 2 ଗୋଟେ ହେଇଗଲା, ଏଠି ଆଉ ଗୋଟେ କ'ଣ ହେଇଗଲା? 3 ଗୋଟେ, 2 ଗୋଟେ, 0 ଗୋଟେ ହେଇଗଲା। ଠିକ ଅଛି ପିଲାମାନେ, ତେଣୁ ଆପଣଙ୍କର ସିଗ୍ନିଫିକେଣ୍ଟ ନମ୍ବର ହେଇଗଲା 3 ହେଇଗଲା। ଠିକ ଅଛି ପିଲାମାନେ, ମନେ ରଖିଥିବେ, ସିଗ୍ନିଫିକେଣ୍ଟ ନମ୍ବର ଆପଣଙ୍କର 3 ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which of the following is a physical quantity is dimensionless? ଏମାନଙ୍କ ମଧ୍ୟରୁ କୋଉ ଫିଜିକାଲ କ୍ୱାଣ୍ଟିଟିଟା ଗୋଟେ ଡାଇମେନସନାଲ କ୍ୱାଣ୍ଟିଟି, ଯାହାର ଡାଇମେନସନ ନାହିଁ? ଠିକ ଅଛି ପିଲାମାନେ, ସେଇଭଳିଆ ଦେଖିବାକୁ ଗଲେ ସ୍ପେସିଫିକ ଗ୍ରାଭିଟି ନାହିଁ, ଷ୍ଟ୍ରେନ୍ ବି ଡାଇମେନସନ ନାହିଁ, ତ ଏଙ୍ଗେଲ ମଧ୍ୟ ନାହିଁ। ତ ଆପଣଙ୍କର ଅଲ୍ ଅଫ୍ these answer ହେଇଯିବ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଡାଇମେନସନାଲ କ୍ୱାଣ୍ଟିଟି, ଫିଜିକାଲ କ୍ୱାଣ୍ଟିଟି ହେଇଯିବ ଏମାନେ ସମସ୍ତ ଜିନିଷ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ ପଚାରିଲା, 1 nautical miles equal how many miles? ଆପଣଙ୍କର ଗୋଟିଏ ନଟିକାଲ ମାଇଲ୍ସ ଯେ କେତେ ମାଇଲ୍ସ ସହିତ ଇକ୍ୱାଲ? ଆପଣଙ୍କର 1.151 ମାଇଲ୍ସ ସହିତ ଇକ୍ୱାଲ 1 ନଟିକାଲ ମାଇଲ୍ସ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, 1 micrometer equals how many nanometers? ଏଇ କ୍ୱେଶ୍ଚନ ଆସିଥାଏ ନା ପିଲାମାନେ? ତ ଗୋଟିଏ ମାଇକ୍ରୋମିଟର ଯେ କେତେ ନାନୋମିଟର, ସେ କ୍ୱେଶ୍ଚନ ପଚାରିଲେ ଆପଣ ଲେଖିବେ 10 to the power cube ବା 10, ଯୋଉଟା କି 10 to the power, sorry, ହଁ, 10 to the power cube ବା ଆପଣଙ୍କର 1000 ନାନୋମିଟର୍ସ ଆପଣଙ୍କର ହେଇଯିବ। 1 micrometer equal to 1000 nanometers। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କର କ୍ୱେଶ୍ଚନ ଏଠୁ ଆସିବ ଆପଣଙ୍କର ଫ୍ରାକ୍ସନ ଉପରେ କ୍ୱେଶ୍ଚନ। ଏତେ ପର୍ଯ୍ୟନ୍ତ ଆମେ ମେଜରମେଣ୍ଟ, ୟୁନିଟ୍ କନଭର୍ସନ ଉପରେ କ୍ୱେଶ୍ଚନ ପଢିକି ଆସିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଲୋଚନା କଲେ। ଏଇଭଳିଆ କ୍ୱେଶ୍ଚନ ଆପଣଙ୍କର ଆସିଥାଏ, ଏକ୍ସପେକ୍ଟେଡ କ୍ୱେଶ୍ଚନ ଯୋଉଟା କି ମୁଁ କହିପାରିବି, ସେଇଥିରୁ ଆପଣଙ୍କ 4ରୁ 5ଟା କ୍ୱେଶ୍ଚନ ନିଶ୍ଚିତ ଆପଣଙ୍କର ଆସିବ ହିଁ ଆସିବ। ତ fraction, addition, subtraction, multiplication, division and decimal fraction, ଏ ସମସ୍ତ ବିଷୟରେ ଆମେ ଏଠି ଚର୍ଚ୍ଚା କରିବା। Which of the following is a proper fraction? ଏମାନଙ୍କୁ କହିଲା ଯେ ପ୍ରପର ଫ୍ରାକ୍ସନ କାହାକୁ କୁହାଯାଏ। ବାକି ଆପଣଙ୍କ ଅପସନରୁ କୋଉଟା ପ୍ରପର ଫ୍ରାକ୍ସନ ଆପଣଙ୍କୁ କାଢିବାକୁ କହିଲା ଯେ ଆମେ ଜାଣିଛେ ଯେ ପ୍ରପର ଫ୍ରାକ୍ସନ କାହାର? Numerator is less than the denominator। ଯେଉଁଥିର ଆପଣଙ୍କର ନ୍ୟୁମରେଟରଟା ଡିନୋମିନେଟର ଠୁ କମ ଥିବ, ସେଇଟାକୁ ଆମେ କଣ କହିଥାଉ? ଯୋଉଟା କି ପ୍ରପର ଫ୍ରାକ୍ସନ କୁହାଯାଇଥାଏ। ଆଉ ଏଠି ପିଲାମାନେ ଗୋଟେ କହିଲା ନ୍ୟୁମରେଟର କୋଉଟା, ଡିନୋମିନେଟର କୋଉଟା? ନ୍ୟୁମରେଟରଟା ହଉଛି, ସପୋଜ ଆମେ ଏ ର ନଉଛି, ଏ ରେ ନେଲେ କଣ ହବ? 4/3। ତ 4/3 ରେ ନ୍ୟୁମରେଟର କୋଉଟା ହେଇଯିବ? 4। ଆଉ ଡିନୋମିନେଟର ହେଇଯିବ କୋଉଟା? 3। ମନେ ରଖିଥିବେ, ଉପରେ ଥିବା ଜିନିଷଟାକୁ ଯୋଉଟା କି ନ୍ୟୁମରେଟର କହିବା, ଯୋଉଟା କି ଆମେ ତଳେ ଥିବା ଜିନିଷକୁ ଡିନୋମିନେଟର କହିଥାଉ। ଏଠି ସେ କହି ରଖିଲା ଯେ ନ୍ୟୁମରେଟର କଣ ହବ? ଡିନୋମିନେଟର ମାନେ ତଳେ ଥିବା ସଂଖ୍ୟାଠୁ ଯୋଉ ଉପରେ ଥିବା ସଂଖ୍ୟାଟା ହଉଛି କମ ହବ। ଠିକ ଅଛି ପିଲାମାନେ, numerator is less than denominator, that means ଆପଣଙ୍କର ତିନିଟା କଣ ଅଛି? ଚାରିଠୁ ଅଧିକା ଅଛି, କମ ଅଛି, କିନ୍ତୁ ଏଟା ହବ ନାହିଁ। ସେ କହିଛି କଣ ନା ଉପର ସଂଖ୍ୟାଟା କମ ରହିବା ଦରକାର, ତଳ ସଂଖ୍ୟାଟା ଅଧିକା ରହିବା ଦରକାର। ସେଇ ଅନୁସାରେ ଅପସନରେ ଦେଖନ୍ତୁ, ଉପର ସଂଖ୍ୟାଟା କମ କାହାର ଅଛି? ବି ଅପସନରେ। ତେଣୁ ଏଇଟା ଗୋଟେ ଆପଣଙ୍କର ପ୍ରପର ଫ୍ରାକ୍ସନ ହେଇଯିବ। ମନେ ରଖିଥିବେ, ପ୍ରପର ଫ୍ରାକ୍ସନର ଡେଫିନେସନ ହେଇଗଲା numerator is less than denominator। ପରବର୍ତ୍ତୀ କ୍ୱେଶ୍ଚନ ପଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। Which of the following is a improper fraction? ଆପଣଙ୍କୁ ପଚାରିଲା ଏଇ ସବୁ ଅପସନରେ ଦିଆଯାଇଥିବା ଫ୍ରାକ୍ସନ ଭିତରୁ କୋଉଟା ଗୋଟେ ଇମ୍ପ୍ରପର ଫ୍ରାକ୍ସନ। ଆପଣଙ୍କର ସେଇ ଜିନିଷଟା ଉଲ୍ଟା ହେଇଯିବ। ସେଠି ଆପଣ କଣ ହଉଥିଲା? ନ୍ୟୁମରେଟର ହଉଛି କଣ ହଉଥିଲା? ନ୍ୟୁମରେଟର ଲେସ୍ ଦେନ୍ ଡିନୋମିନେଟର ହଉଥିଲା। ଏଠି ହେଇଯିବ ନ୍ୟୁମରେଟର ମୋର ଦେନ୍ ଡିନୋମିନେଟର। ଠିକ ଅଛି ପିଲାମାନେ, ତ ନ୍ୟୁମରେଟର ଯୋଉଟା ଉପର ସଂଖ୍ୟାଟା ଅଧିକା ହବ ତଳ ସଂଖ୍ୟାଠୁ, ତ ଉପର ସଂଖ୍ୟାଟା ଅଧିକା ଅଛି ତଳ ସଂଖ୍ୟାଠୁ କୋଉଟାରେ? ଏଟା ସି ହେଇଯିବ ଆପଣଙ୍କର। ଆଉ ସମସ୍ତ ଇଏ ହେଇଗଲା ଇମ୍ପ୍ରପର ଫ୍ରାକ୍ସନ, ବାକି ଆଉ ସମସ୍ତ ହେଇଯିବେ ପ୍ରପର ଫ୍ରାକ୍ସନ। ଦେଖନ୍ତୁ, ଆପଣ ସେଇ ଅନୁସାରେ ଚିହ୍ନି ପାରିବେ, ଇଜିଲି ଆପଣଙ୍କୁ ଚିହ୍ନିବାକୁ ହବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଲା? Which of the following is a fraction equivalent to 2 by 3? ଆପଣଙ୍କର କହିଲା ଯେ ଆପଣଙ୍କର ଯୋଉ ଫ୍ରାକ୍ସନଟା ଦିଆଯାଇଛି 2 by 3 ସହିତ କୋଉ ଫ୍ରାକ୍ସନଟା ଆପଣଙ୍କର ଇକ୍ୱାଲ ହଉଛି? ଆପଣ ଦେଖନ୍ତୁ, କୋଉ ଫ୍ରାକ୍ସନଟା ଇକ୍ୱାଲ ହବ 2 by 3 ସହିତ? 4/5 ହବ କି ନାହିଁ? 8/6। ଦେଖନ୍ତୁ, 2 ରେ କଟିବା, 2 ରେ କଟିଲେ 4 2 ଯା 8 ଆଣ୍ଡ 3 2 ଯା 6, ତ 4/2 ବା ଆପଣଙ୍କର ଯୋଉଟା କି 4 2 ଯା 8 ହେଇଗଲା। ଠିକ ଅଛି, ଏବଂ 3 2 ଯା 6, ତ 4/3 ହେଉଛି ନାହିଁ, 2/3 ହଉନାହିଁ। 10/25 କରିବା, 10/5 ର କାଟିଲେ 2 5 ଯା 10 and 5 5 ଯା 50 by 25, that means ଆପଣଙ୍କର 5/2 ହେଉଛି, 2/3 ହଉନାହିଁ। ତ ତାହେଲେ କୌଣସି ଉପର ତିନିଟା ହେଲାନି, ନିଶ୍ଚିତ ଭାବରେ ଆପଣଙ୍କ ଡି ର ହବ। ଡି ରେ ଦେଖନ୍ତୁ ଆପଣ 2 5 ଯା 10 and 3 5 ଯା 15 ବା 2/3 ହେଇଗଲା। ଆପଣ ଦେଖିପାରିବେ 10/15 କୁ ଆମେ ଯଦି କାଟିବା, ଇଏ କାଟିଲେ କଣ ହେଇଯିବ? 2 ପଞ୍ଚା 10, 3 ପଞ୍ଚା 15, 2/3 ହେଇଗଲା। 2/3 ହେଲା କି ନାହିଁ? ବାଇ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ଆପଣ ଦେଖନ୍ତୁ we get 30 30, ଯୋଉଟା କି ଇକ୍ୱାଲ ହେଇଯିବ। ଆପଣ ସେତେ ପର୍ଯ୍ୟନ୍ତ ଯିବା ଦରକାର ନାହିଁ, ଖାଲି ଆପଣଙ୍କୁ ଏଇ ଭ୍ୟାଲୁ ସହିତ ଇକ୍ୱାଲ କରିବା ଦରକାର, ବାକି ଆପଣ ଇକ୍ୱେସନ ଦେଖିଦେବେ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା a fraction equivalent to 3/5। ଆଉ ଗୋଟେ କ୍ୱେଶ୍ଚନ ଦେଲା ଯେ ଇକ୍ୱିଭାଲେଣ୍ଟ ଟୁ 3/5 ଆପଣଙ୍କର କାହା ସହିତ ଇକ୍ୱାଲ ହବ, ସେଟା ଆପଣଙ୍କୁ କହିବାକୁ କହିଲା। ତ କୋଉଟା ସହିତ 3/5 ଟା ଇକ୍ୱାଲ ହବ? ଦେଖନ୍ତୁ, 3 ଏଠି ଆପଣଙ୍କର ଦେଲା 3 into 2 by 5 into 2। ଆପଣ ସେଇ ଅନୁସାରେ କରିବେ 3 ଇଣ୍ଟୁ, ଓକେ, ମୁଁ ଲେଖିଦଉଛି ଏଠି ଆପଣ ଆନ୍ସର 3, ସରି, ହଁ, ଲେଖା ଅଛି ଏଠି ଦେଖନ୍ତୁ 3 into 2 by 5 into 2, ସେଇଟା ଆନ୍ସର ଆପଣଙ୍କର ସେଇଟା ହିଁ ହବ। ବାକି କେମିତିକା ହେଲା ଦେଖନ୍ତୁ, 3/5 ସହିତ ଇକ୍ୱିଭାଲେଣ୍ଟ ହବ, ମାନେ ଇକ୍ୱାଲ ହବ। ଯଦି 3 minus 2 by 5 minus 2 କରିବା, ସେ ଅନୁସାରେ ଆପଣଙ୍କ ସମସ୍ତ LCM କାଢିବାକୁ ପଡ଼ିବ। LCM ହେଇଯିବ 5, 5 3 ଯା 15। ସେ ଅନୁସାରେ ଆପଣ କାଢିଲେ ନିଶ୍ଚିତ ଭାବରେ ପାଇବେ ଯେ ସି ହେଇଯିବ ଆପଣଙ୍କ ଉତ୍ତର। ନିଶ୍ଚିତ ଯିବା, ଆଗକୁ ବଢିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କଣ ଅଛି। If 5 by 12 is equivalent of x by 3, then x equal to ଆପଣ କଣ ଗଲା? 5 by 12 equal to x by 3 ଗଲା। ଠିକ ଅଛି, ତ ଇକ୍ୱାଲ କୁ x by 3 କଲେ ତ 5 ରେ କଣ କରନ୍ତୁ? 3 କୁ ମଲ୍ଟିପ୍ଲାଏ କରନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ କରିଦେବା। ଠିକ ଅଛି ପିଲାମାନେ, କ୍ରସ୍ ମଲ୍ଟିପ୍ଲାଏ କଲା ପରେ ଏଠି ଦେଖନ୍ତୁ, ଆନ୍ସର ଦେଖନ୍ତୁ, ଏଠି ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲାଏ କରିବା, 3 ରେ 5 କୁ ମଲ୍ଟିପ୍ଲାଏ କଲେ 3 5 ଯା କ'ଣ ହେଇଯିବ? 15 ଆଉ 12x। ତ 15 equal to 12x ହେଇଗଲା। ଦେଖନ୍ତୁ, ଏଠି ମୁଁ ମଲ୍ଟିପ୍ଲାଏ କରିକି ଦେଖେଇଛି ଯେ 5 into 3 and 12 into x ଆପଣଙ୍କ ହେଇଗଲା କ'ଣ, ଯେଟାକି 5 into 3 divide by 12 ନେଇ ଆସନ୍ତୁ, x କୁ ଏଠି ରଖିଦିଅନ୍ତୁ, କଟିଦେବା 3ର 4। ଏଟାକୁ ଆଉ ଥରେ ୟାକୁ 12 କୁ କ'ଣ କରିଦେଲେ? ଫ୍ୟାକ୍ଟରାଇଜ କରିଦେଲେ ଆପଣଙ୍କୁ ଇଜି କରିବା ପାଇଁ। ଠିକ ଅଛି ପିଲାମାନେ? ପୁରା ଇଜିଲି ମୁଁ ବୁଝେଇବାକୁ ଚେଷ୍ଟା କରୁଛି। ତେଣୁ ଆପଣମାନଙ୍କ ଦେଖନ୍ତୁ, 12 କୁ ଫ୍ୟାକ୍ଟରାଇଜ କରିଦେଲା। ଫ୍ୟାକ୍ଟରାଇଜ କଲେ କ'ଣ ହେଇଗଲା? 4 ଇଣ୍ଟୁ 3 ହେଇଗଲା। ଏଠି କ'ଣ ହବ ନା 3 3 ଯୋଉଟା କଟିଗଲା, ତେଣୁ 5/4 ଆପଣଙ୍କର ଆନ୍ସର ହେଇଯିବ। ବୁଝିପାରିଲେ ପିଲାମାନେ? ଇଜିଲି ବୁଝା ହଉଛି। ତ 5/4 ଆପଣଙ୍କର ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ପିଲାମାନେ, which of the following are like fraction? Like fraction means ଆପଣ କ'ଣ, ଯୋଉଟା କି ଆପଣଙ୍କ ସେମ୍ ଡିନୋମିନେଟର ହେଇଥିବା, ଯୋଉଟାକୁ ଫ୍ରାକ୍ସନକୁ ଆମେ କ'ଣ କହିଥାଉ? ଲାଇକ୍ ଫ୍ରାକ୍ସନ। ମୁଁ ପୂର୍ବରୁ କହି ରଖିଛି, ସେମ୍ ଡିନୋମିନେଟର। ଡିନୋମିନେଟର ମିନ୍ସ ଆପଣଙ୍କର ଡାଉନ୍, ତଳେ ଯୋଉଟା ଥିବ। ଠିକ ଅଛି ପିଲାମାନେ? D means down, D means denominator. ତ ଆପଣଙ୍କର 5/11, 7/11, 15/11, 2/11, ଏ ସମସ୍ତର ଡିନୋମିନେଟର ଆପଣଙ୍କର ସମାନ ହୋଇଛି, ତେଣୁ ସେଇଟା ଗୋଟେ ଲାଇକ୍ ଫ୍ରାକ୍ସନ। ତାପରେ କ୍ୱେଶ୍ଚନ ଆସିଲା କ'ଣ? ପରବର୍ତ୍ତୀ କ୍ୱେଶ୍ଚନ ଆପଣ କ'ଣ ପଢିବା? If 11/4 equal to 77 by x, then x ର ଭ୍ୟାଲୁ କେତେ? 11/4 equal to, ଯେମିତି ଆପଣ ପୂର୍ବରୁ କ୍ୱେଶ୍ଚନଟା ଆପଣ କରିକି ଆସିଲେ, ସେଇଭଳିଆ କ୍ୱେଶ୍ଚନ କ୍ରସ୍ ମଲ୍ଟିପ୍ଲିକେସନ କରନ୍ତୁ ନିଶ୍ଚିତ। 11 into x 7 74, 77 into 4। ତ 11 into 4 divide 77 into 4 divided by 11। 11 ରେ ଆମେ 77 କଟିଲେ କେତେ ହେବ? 7। ତ 7 ଇଣ୍ଟୁ 4 କେତେ ହେଇଯିବ? 28, 28 ଆପଣଙ୍କର ଆନ୍ସର ବାହାରିଯିବ। ଏଗୁଡ଼ା ସବୁ ଇଜି ଇଜି କ୍ୱେଶ୍ଚନ। ଠିକ ଅଛି ପିଲାମାନେ? ଖାଲି ଆପଣ ପ୍ରୋସିଡିୟର ଜାଣିଥିବା ଦରକାର, ପ୍ରୋସେସ ଜାଣିଥିବା ଦରକାର, ଆପଣ ନିଶ୍ଚିତ ଭାବରେ ଆନ୍ସର କାଢ଼ିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା 1 by 21 by 3 plus 1 by 13 by 4। ଆପଣଙ୍କ ଏଇଟା ଇକ୍ୱାଲ କାହା ସହିତ ହେଇଯିବ? ଦେଖନ୍ତୁ, ଏଇଟା ଆପଣଙ୍କର 1 by 21 by 3 ନାହିଁ, ଇଏ ହେଉଛି 1 by 2 is to 1 by 3। ଆପଣ ଦେଖିଲେ, ଆନ୍ସର ଦେଖିଲେ ମୁଁ କହିଦେବି ଯେ ଆପଣ ବୁଝିପାରିବେ। ଏଠି କ୍ୱେଶ୍ଚନ ଟିକେ ଲେଖିବାରେ ଭୁଲ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନଟା ଆପଣଙ୍କର ଆସିବ। ଠିକ ଅଛି ପିଲାମାନେ? ଏଇ ଦେଖନ୍ତୁ, 1 by 2 is to 1 by 3 plus 1 by 1 is to 3 by 4। ଏଇଭଳିଆ କ୍ୱେଶ୍ଚନ ଆସିଲେ ଆପଣମାନେ ସଲ୍ୟୁସନ କେମିତି କରିବେ, ତାର ସଲ୍ୟୁସନ ମୁଁ ଦେଇଦେଇଛି। ୟାର ଆନ୍ସର 1 ବାହାରିବ, ତେଣୁ ଆପଣଙ୍କର ନନ୍ ଅଫ୍ the answer ହେଇଯିବ, କାହିଁକିନା ଅପସନ କେଉଁଟା ନାହିଁ। ତେଣୁ ଆପଣମାନେ ୟାକୁ କେମିତି କରିବେ? 3ରେ 2 କୁ ମଲ୍ଟିପ୍ଲାଏ କରନ୍ତୁ, 3 2 ଯା 6 ଆପଣଙ୍କର, ପ୍ଲସ୍ 1 କରନ୍ତୁ 7, ତ 7 ବାଇ 3 ହେଇଯିବ। ଯେତେବେଳେ 7 ବାଇ 3 ଏଠି ତଳେ ହେଇଯାଉଛି, ୟାର ସେମିତି ଗୁଣିଲେ 4 ଇଣ୍ଟୁ 1, ଯୋଉଟାକି 4 1 ଯା 4 ପ୍ଲସ୍ 3 ଆପଣ 7 ବାଇ 4 ହେଇଯାଉଛି। ଏ ସମସ୍ତଙ୍କୁ ଉଲ୍ଟା କରିଦେବେ, ଆପଣଙ୍କୁ ରିଭର୍ସ କରିଦେବେ, କାହିଁକିନା 3ଟା ଯେତେବେଳେ ଉପରକୁ ଚାଲିଯିବ, ଯେତେବେଳେ ଆଉ 4ଟା ଉପରେ ଚାଲିଯିବ, ତାହେଲେ ଦୁଇ ଜଣଙ୍କର କ'ଣ ଡିନୋମିନେଟର ଆପଣଙ୍କ ସେମ୍ ହେଇଗଲା। ତ 4 ଆଉ 3 କୁ ପ୍ଲସ୍ କଲେ କ'ଣ ହବ? 7। ତ 7 7 ବାଇ କ'ଣ ହେଇଗଲା? କଟିଯିବ, ତ 1 ହବ ଆପଣଙ୍କ ଆନ୍ସର। ବୁଝିପାରିଲେ ପିଲାମାନେ? ଇଜିଲି ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି, ଆଶା କରୁଛି ସମସ୍ତଙ୍କୁ ବୁଝା ଆସୁଥିବ। ତ ଆପଣ ସେସନକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରିବା ଜମା କୁଣ୍ଠାବୋଧ କରନ୍ତୁନି। ନିଶ୍ଚିତ ମୁଁ ସମସ୍ତ ସିଲାବସ୍ ୱାଇଜ୍ କମ୍ପ୍ଲିଟଲି ଆପଣଙ୍କୁ ପ୍ରୋଭାଇଡ କରିଦେବି। ନେକ୍ସଟ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ପିଲାମାନେ, if 1 by 3 plus 1 by 2 plus 1 by x equal to 4, then x ର ଭ୍ୟାଲୁ ଆପଣଙ୍କୁ ପଚାରିଲା। ଠିକ ଅଛି ପିଲାମାନେ? କିଛି ଅସୁବିଧା ନାହିଁ, ପାଇଯିବା। କେମିତି ପାଇବା ଦେଖିବା ଆନ୍ସର। ଏ ଦେଖନ୍ତୁ, ଗିଭେନ୍ ଅଛି 1 by 3 plus 1 by 2 plus 1 by x, that is equal to 4. On further calculation ଯେତେବେଳେ କହିବା, 1 by x ଗୋଟେ ପଟକୁ ରଖିବା ଆଉ ସମସ୍ତ ଜିନିଷକୁ ଆର ପଟକୁ ନେଇଗଲେ ତ ନେଗେଟିଭ ହେଇଯିବ। ତ 4 minus 1 by 3 minus 1 by 2 ହେଇଗଲା। ବାଇ ଟେକିଂ LCM ଆପଣ ନେଇଯିବା କାହାର? 3 ଆଉ 2 ର LCM ହେଇଗଲା 6। ତ 6 ର ମଲ୍ଟିପ୍ଲାଏ କଲେ 4 କୁ କ'ଣ ହେଇଯିବ? 24, 24 by 6। ଏବଂ 6 ରେ ଯୋଉ 3 କୁ ଡିଭାଇଡ କରିବା ତ 2। ତ ଏଠି ଆପଣଙ୍କର 2 ରେ 1 କୁ ମଲ୍ଟିପ୍ଲାଏ କଲେ 2 ବାଇ 6 ହେଇଗଲା, 2 ରେ 6 କୁ ଡିଭାଇଡ କଲେ 3 ହେଲା, 3 ରେ 1 କୁ ମଲ୍ଟିପ୍ଲାଏ କଲେ 3 ବାଇ 6। ତ ସମସ୍ତଙ୍କର ଡିନୋମିନେଟର 6 ହେଇଗଲା। ତେଣୁ ଆପଣ 24 ମାଇନସ୍ 3 ମାଇନସ୍ 2 ଆପଣ କରିଦିଅନ୍ତୁ, କେତେ ହେଇଯିବ? 3 ମାଇନସ୍ 3 ଆଉ ମାଇନସ୍ 2 କୁ ପ୍ଲସ୍ କଲେ କ'ଣ ହେଇଯିବ? ମାଇନସ୍ 3 ମାଇନସ୍ 2 କ'ଣ ହବ? ମାଇନସ୍ 5। ତ 24ରୁ ମାଇନସ୍ 5 ଗଲେ କ'ଣ ହବ? ଯୋଉଟା କି 19 ହେଇଯିବ, 19 ବାଇ 6। ଆଉ ସେଠି ଆପଣଙ୍କର 1 by x equal to 19 by 6। ତ x equal to x କୁ 1 କୁ କୋଉଥିରେ ବି ମଲ୍ଟିପ୍ଲାଏ କ'ଣ ହବ, କ'ଣ ମଲ୍ଟିପ୍ଲାଏ କଲେ କ'ଣ ହୁଏ, ସେ ସେତିକି ଭ୍ୟାଲୁ ଦେଇଥାଏ। ତ x equal to ଆପଣଙ୍କର 6 ବାଇ 19 ହେଇଯିବ। ଇଜି କ୍ୱେଶ୍ଚନ, ଆପଣ ଭଲ କି କରିପାରିବେ, କିଛି ଅସୁବିଧା ହେଉନି। ଓନ୍ଲି ଟାଇମ୍ ଟେକିଂ ନେବ, ସେଇଥିପାଇଁ ଆପଣଙ୍କୁ ଏ କ୍ୱେଶ୍ଚନକୁ ଇନକ୍ଲୁଡ କରିବା, ଆଉ କିଛି ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। If 1 by 2 plus 1 by x equal to 2, then x ର ଭ୍ୟାଲୁ କ'ଣ ହେବ? ଯଦି ଆପଣଙ୍କର 1 by 2 plus or 1 by x equal to, ଏଇଠି ଆପଣଙ୍କ କ୍ୱେଶ୍ଚନ ପୂର୍ବ ଭଳିଆ କ୍ୱେଶ୍ଚନ ରହିବ। ଏଠି ଆପଣ ଦେଖନ୍ତୁ କ'ଣ କରିବା।
ଯେ 1 by 2, 1 by x କୁ ରଖନ୍ତୁ ଆଉ 2 ପଟକୁ ଆପଣ 1 by 2 କୁ ନେଇଗଲେ ତ ନେଗେଟିଭ ହେଇଯିବ। ତ 2 2 ଯା କ'ଣ ହେଇଯିବ? 4 ହେଇଯିବ। ତ 4 minus 1 by 2, that means 3 by 2 ହେଇଗଲା। ଆଉ 1 by x equal to 3 by 2, x equal to 2 by 3। Simply ଆପଣ ରିଭର୍ସ କରିଦିଅନ୍ତୁ, ଆପଣ ଆନ୍ସର ପାଇଯିବେ ନିଶ୍ଚିତ। 2 by 3 ଆପଣଙ୍କର ଯୋଉଟାକି ଆନ୍ସର ହେଇଯିବ। 3 by 2 ଏଇ ଜାଗାରେ ହିଁ ଅଟକିବେନି, ଏଇଟାକୁ ଆଉ ଥରେ କରିବାକୁ ପଡ଼ିବ। 2 by 3 answer ହେବ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which of the following fraction is the smallest? ଏମାନଙ୍କ ଭିତରୁ କୋଉ ଫ୍ରାକ୍ସନଟା ଆପଣଙ୍କର ସ୍ମଲେଷ୍ଟ? ଆପଣଙ୍କୁ ସେଥିପାଇଁ ଆପଣଙ୍କର ଯେମିତିକା ପୂର୍ବରୁ ଗୋଟେ କ୍ୱେଶ୍ଚନ କରିକି ଆସିଥିଲି, ଯଦି ଡିନୋମିନେଟର ସେମ୍ ରହିଥିବ, ସେଇ ଅନୁସାରେ ଆପଣଙ୍କର କ'ଣ ଥାଏ ଲାଇକ୍ ଫ୍ରାକ୍ସନ, ଆଉ ସେଇଭଳି ଆମେ ସ୍ମଲେଷ୍ଟ ଫ୍ରାକ୍ସନ ଆଉ biggest greatest fraction of all କେମିତିଆ କାଢିବେ, ତାର ମଧ୍ୟ ପ୍ରୋସେସ ମୁଁ କହିଦେଉଛି। ଦେଖିବା କେମିତିଆ। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା ଦରକାର? Numerator 1 by 2, 3 by 7, 3 by 5 and 4 by 9 ର ଯୋଉଟାକି ନ୍ୟୁମରେଟର କ'ଣ ହେଇଯିବ? 12 ହେଇଯିବ। LCM ହବ, LCM of the numerator, ଆପଣଙ୍କ ଉପର ସଂଖ୍ୟାର ଯୋଉଟାକି ନ୍ୟୁମରେଟର 1, 3, 3, 5 ର 4 ର ଆପଣଙ୍କର ନ୍ୟୁମରେଟର କ'ଣ ହେଇଗଲା? କ'ଣ LCM ର ନ୍ୟୁମରେଟର LCM 12 ହେଇଗଲା। By converting each fraction to equivalent fraction, ଆପଣ ଏ ସମସ୍ତଙ୍କୁ କ'ଣ କରିବା? ଇକ୍ୱିଭାଲେଣ୍ଟ ଫ୍ରାକ୍ସନ କନଭର୍ଟ କରିବାକୁ ହବ। ତ having 12 as the numerator, ସମସ୍ତଙ୍କର ନ୍ୟୁମରେଟରକୁ ଆମେ ସମାନ କରିଦେଲେ, ତେବେ ଆପଣ କୌଣସି ଜିନିଷ ବି ସମାନ କରିପାରିବେ, ଡିନୋମିନେଟର ବି ସମାନ କରିପାରିବେ। ଏଠି ଆମେ କ'ଣ କଲେ ନା ଉପର ସଂଖ୍ୟାକୁ ସେଟାକୁ ସେମ୍ କରୁଛେ। ତ 1 by 12 equal to 1 by 12 into 12 into 12, କାହିଁକିନା 12 ସହିତ ସମାନ କରିଅଛି। ତ ଉପରେ ସମସ୍ତ ସମାନ ହେଇଗଲେ 12, 12, 12। ସେଇ ଅନୁସାରେ we know that if the numerator is the same, the fraction have the larger denominator is the smallest. ଯଦି ଆପଣଙ୍କର ଏଠି ଗୋଟେ କଥା କହିବାକୁ ଦେଖନ୍ତୁ, ସିମ୍ପଲି ଏଇ ସବୁ ଆପଣଙ୍କ ପ୍ରୋସେସ ଆଉ ନିୟମ ଗୁଡ଼ାକୁ ମନେ ରଖିବା ଦରକାର। ଯଦି ଆପଣଙ୍କର ନ୍ୟୁମରେଟର ହେଉଛି ସମାନ ରହିଛି, ତାହେଲେ ଡିନୋମିନେଟରର ସବୁଠୁ ଅଧିକ ଥିବା ଯୋଉଟା କି ଭଗ୍ନାଂଶଟା ହଉଛି କ'ଣ ହେଇଯିବ? ଆପଣଙ୍କର ସ୍ମଲେଷ୍ଟ ଫ୍ରାକ୍ସନ ହେଇଯିବ। ସେଇ ଅନୁସାରେ ଆପଣ ଦେଖିବାକୁ ଗଲେ ଦେଖନ୍ତୁ, ସମସ୍ତଙ୍କର ନ୍ୟୁମରେଟର ସମାନ ରହିଛି, କିନ୍ତୁ ସବୁଠୁ ଅଧିକ ଯୋଉଟା କି ଡିନୋମିନେଟର ଅଛି କୋଉଟାରେ? 12 by 18, ମାନେ 28 ଅଛି। ତ ସେଇଟା କୋଉ ଫ୍ରାକ୍ସନ ଅଛି? 3 by 7। ତ 3 by 7ଟା ଆପଣଙ୍କ ଆନ୍ସର ହେଇଯିବ, ଯୋଉଟା କି ସ୍ମଲେଷ୍ଟ ଫ୍ରାକ୍ସନ ହେଇଯିବ। ମନେ ରଖିଥିବେ, ଓନ୍ଲି ଖାଲି ଟିକେ ଟ୍ରିକି ରହିଛି, ଆଉ କିଛି ବି ନାହିଁ। ନେକ୍ସଟ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି? ପରବର୍ତ୍ତୀ କ୍ୱେଶ୍ଚନ ଦେଲା, ଏଠି ଆପଣଙ୍କୁ ପଚାରିଲା, ଏଇ ଯୋଉ କ୍ୱେଶ୍ଚନ ଦିଆଯାଇଛି, which of the following fraction is the greatest of all? ଏମାନେ କହୁଥିଲୁ କୋଉଟା ସବୁଠୁ ବଡ ଫ୍ରାକ୍ସନ ଆପଣ ପଚାରିଲା। ଏଠି ଛୋଟ ପଚାରିଥିଲା, ଏଠି ବଡ ପଚାରିଲା। ସେଇଭଳି ଆପଣ ସିମ୍ପଲି କରନ୍ତୁ, LCM କାଢନ୍ତୁ କାହାର? ଯୋଉଟା କି 7, 6, 4, 5, ମାନେ ଆପଣଙ୍କର ନ୍ୟୁମରେଟର ଯୋଉଟା କି LCM କାଢିଦେଲେ 842, 840 ହେଇଗଲା। ଏଠି ଆପଣଙ୍କର, ସରି, ଏଠି ଆମେ କ'ଣ କଲେ? ସେଠି ଆମେ LCM ର କାଢିଥିଲେ, ସରି, ନ୍ୟୁମରେଟର କାଢିଥିଲେ। ଏଠି ଆମେ କ'ଣ କଲେ? ଡିନୋମିନେଟର କାଢିବା। ଡିନୋମିନେଟର ଯେତେବେଳେ ଆମେ କାଢୁଛେ, ତ 8, 7, 5, 6 ଏ ସମସ୍ତର ଯେତେବେଳେ ଆମେ କ'ଣ କାଢୁଛେ? LCM କାଢୁଛେ, ତାର 840 ହେଇଯିବ LCM। ଆଉ ସମସ୍ତଙ୍କୁ ଇକ୍ୱେଟ କରିବା, ଇକ୍ୱିଭାଲେଣ୍ଟ କରିବା, ସେତେବେଳେ କ'ଣ ହେଇଯିବ? 7 by 8 କୁ ଯୋଉଟା କି କଲେ 10 by 5, 10 by 5, ଏଇ ସମସ୍ତ ସଂଖ୍ୟା ଯଦି ପର୍ଯ୍ୟନ୍ତ ଯାଆନ୍ତୁ। ତାପରେ ସେ କହିଲା, ଯଦି ଆପଣଙ୍କର ଯୋଉ ନିୟମଟା ଲାଗିବ କ'ଣ, ଏଠି କହିଲା larger numerator is the greatest. ଆପଣଙ୍କ ଡିନୋମିନେଟର ସମସ୍ତ ସମାନ ରହିଗଲା। ଦେଖନ୍ତୁ, ଡିନୋମିନେଟର ଆପଣଙ୍କର ସମସ୍ତ ସମାନ ରହିଛି, ତ ଲାର୍ଜେଷ୍ଟ ଯେଉଁଟା ଆପଣଙ୍କର ନ୍ୟୁମରେଟର ରହିବ, ସେଇଟା ଆପଣଙ୍କର କ'ଣ ହେଇଯିବ? ଆନ୍ସର ହେବ, ସେଇଟା ହେବ ଗ୍ରେଟେଷ୍ଟ ଫ୍ରାକ୍ସନ। ତ ଏଠି ଆପଣ ଲାର୍ଜେଷ୍ଟ କୋଉଟା ଦେଖୁଛନ୍ତି? 735, that means 7 by 8 your answer. ଆପଣଙ୍କର 7 ଡି ହେଇଯିବ ଉତ୍ତର, 7 by 8। ଠିକ ଅଛି ପିଲାମାନେ, ଆପଣ ତଳ ସଂଖ୍ୟାକୁ ଆପଣଙ୍କର ଇକ୍ୱାଲ କରନ୍ତୁ, ନହେଲେ ଉପର ସଂଖ୍ୟାକୁ ଇକ୍ୱାଲ କରନ୍ତୁ, ସେଇ ଅନୁସାରେ ଆପଣଙ୍କର ଯୋଉ ଲଟା କ'ଣ ଆପ୍ଲାଏ ହେବ, ସେଇଟାକୁ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। What is the value of a plus b by a minus b if a by b equal to 4? ଆପଣଙ୍କର a by b equal to ଦେଇଗଲା 4, ତ a plus b by a minus b ର ଭ୍ୟାଲୁ ଆପଣଙ୍କର କ'ଣ ହବ? ସେଇ ଅନୁସାରେ ଆପଣ ଦେଖିବାକୁ ଗଲେ a by b equal to 4 ଦେଇଛି, ତାହେଲେ a equal to କ'ଣ ହେଇଯିବ? 4b ହେଇଯିବ ସିମ୍ପଲି। ତ ଆପଣ a ଜାଗାରେ b ର ଭ୍ୟାଲୁକୁ 4b କୁ ଆପ୍ଲାଏ କରନ୍ତୁ, ଆପଣ ଆନ୍ସର ପାଇଯିବେ। ଦେଖିବା କେମିତି ପାଇବା। ଦେଖନ୍ତୁ, ଏଠି ଦେଲା, it is given that a by b equal to 4, that means we can write a equal to 4b by substituting. ତ a plus b by a minus b ଜାଗାରେ 4b plus b and 4b minus b କରିଦେଲେ, ତ 4b plus b ହେଇଯିବ କ'ଣ? 5b। ଆଉ ଏଠୁ 4b ରୁ ଗୋଟେ b ଗଲେ କ'ଣ ହେବ? 3b। ତ 5b by 3b ହେଇଗଲା, ତ b b cancel ହେଇଯିବ, ଆପଣଙ୍କ ଆନ୍ସର 5 by 3 ବାହାରିଯିବ। ଇଜିଲି ବାହାରିଗଲା, ବୁଝିପାରିଲେ ପିଲାମାନେ? ଇଜି କ୍ୱେଶ୍ଚନ, ବି ଆପଣଙ୍କର ଉତ୍ତର ହେଇଯିବ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, if a by b equal to 4 by 3, then the value of 6a plus 4b by 6a minus 5b. ଆପଣଙ୍କର a by b ଆପଣଙ୍କର ଦେଲା 4 by 3, ତ ଆପଣ a କୁ ନିଅନ୍ତୁ। ପ୍ରଥମେ ଆପଣ a କୁ ନେଇଗଲେ, a equal to କ'ଣ ହେଇଯିବ? 4 by 3 into b। ଆଉ a ଜାଗାରେ ସେଇ ଭ୍ୟାଲୁ ଗୁଡ଼ା ପୁଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଭ୍ୟାଲୁ ପାଇଯିବେ, କିଛି ଅସୁବିଧା ହବନି। ସେଇଭଳି ଆପଣଙ୍କର ଏଠି ଆନ୍ସର ମୁଁ କରିଛି, ବାକି ଦେଖିଦିଅନ୍ତୁ, 4 ଆପଣଙ୍କର ଆନ୍ସର ଆସିବ, ସି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ଆପଣ ଦେଖନ୍ତୁ, 6 by ଯେ ଯେମିତି ଆପଣଙ୍କର ଦେଇଛି, ଏ କୁ ନେଲି 4 by 4 b by 3 ହେଲା, ତ ସେଇ ଜାଗାରେ ସବୁ ଜିନିଷ ପୁଟ୍ କରିଛି। ଆପଣ ପିଡିଏଫ୍ ରେ ଯାଆନ୍ତୁ, ନହେଲେ ସ୍କ୍ରିନସଟ୍ କରି ରଖନ୍ତୁ, ଏହାର ଆନ୍ସର ଆପଣ ଇଜିଲି ପାଇଯିବେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ବହୁତ ଗୁଡ଼ା କ୍ୱେଶ୍ଚନ ଅଛି, ନିଶ୍ଚିତ ଭାବରେ ଆଗକୁ ବଢିବା। If 45 by 60 is equivalent to 3 by x, then x equal value କ'ଣ ରହିବ? ଯଦି 45 ବାଇ 60, ମାନେ ଆମେ ତାକୁ ଯଦି 5 ରେ କାଟିବା ତାହେଲେ କ'ଣ ହେଇଯିବ? 5 9 ଯା 45 and 5 12 ଯା 60। ଆଉ କୋଉଥିରେ ଆହୁରି ଅଧିକା କାଟିଦେଲେ ତ ସେତିକି ହିଁ ରହିବ। ତ 9 ବାଇ 12 ରହିଗଲା। 9 ବାଇ 12 କୁ ଆପଣ କୋଉଥିରେ କାଟିବେ? 3 ରେ କାଟି ଦିଅନ୍ତୁ। 3 3 ଯା 9 ଆଣ୍ଡ 4 3 ଯା 12, ତ 3 ବାଇ 4 ହେଇଗଲା। 3 by 4 equal to equivalent to କ'ଣ ହେଇଯିବ? 3 ବାଇ x। ତାହେଲେ କ'ଣ ଭ୍ୟାଲ୍ୟୁ ହବ? 3 by 4 equal to 3 by x କରନ୍ତୁ। ନିଶ୍ଚିତ ମୁଁ ଆନ୍ସର ଦେଖେଇ ଦେଉଛି, ଆପଣ ଆନ୍ସର ଦେଖିଲେ ବୁଝିପାରିବେ। ଏ ଦେଖନ୍ତୁ କେମିତି ଆନ୍ସର ବାହାରିଛି, ସେ ସେମିତିଆ କଟିଛି। ତ 45 ବାଇ ଇଣ୍ଟୁ ଏକ୍ସ ଆପଣଙ୍କୁ ନ କଟେଇକି ଏକାଥରେ ଲେଖିଦେଇଛି। ତ 45 into x that is equal to 3 into 60। ଠିକ ଅଛି ପିଲାମାନେ, ତ ଏକ୍ସ ର ଭ୍ୟାଲୁ ଆପଣଙ୍କୁ 180 ବାଇ 45 କରନ୍ତୁ, ଆପଣଙ୍କ ଆନ୍ସର ଯୋଉଟା କି 4 ବାହାରିଯିବ ଆନ୍ସର। ଠିକ ଅଛି ପିଲାମାନେ, ବୁଝିପାରୁଛନ୍ତି? ଆପଣଙ୍କ ଆନ୍ସର ବି ହବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଗୋଟେ ବଢିଆ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଭଳିଆ କ୍ୱେଶ୍ଚନ ଆପଣଙ୍କୁ ଆସିଥାଏ। ଏ କ୍ୱେଶ୍ଚନକୁ ଆପଣ ମାର୍କିଂ କରିକି ଯାଆନ୍ତୁ। 5 is to 1 by 5 plus 4 is to 1 by 2 plus 4 is to 1 by 3 that is equal to ଆପଣଙ୍କର ଏଇ ଭଗ୍ନାଂଶକୁ ଯୋଗ ଯେତେବେଳେ କରିବେ, ଏ ଭଗ୍ନାଂଶକୁ କ'ଣ କୁହାଯାଏ, ମାନେ ଆନ୍ସର କ'ଣ ଆସିବ ସେଇଟା ଆପଣଙ୍କୁ ପଚାରିଲା। ଠିକ ଅଛି ପିଲାମାନେ, ଏ ଭଗ୍ନାଂଶକୁ ଯୋଗ କଲେ 5 5 ଯା କ'ଣ ହେଇଯିବ? 25 ପ୍ଲସ୍ 1, ତ 26 ବାଇ 5 ହେଇଗଲା। ଏଠି 4 2 ଯା 8 ପ୍ଲସ୍ 1 ଯୋଉଟାକି 9 ବାଇ 2 ହେଇଯିବ। ଆଉ 4 3 ଯା 12 ପ୍ଲସ୍ 1 13 ବାଇ 3। ତ ତାପରେ ଆପଣ ଯୋଗ କରିପାରିବେ, ନିଶ୍ଚିତ ଭାବରେ କରିପାରିବେ, ସମସ୍ତେ ଜାଣିଛନ୍ତି ଆନ୍ସର। ନହେଲେ ଆହୁରି ଗୋଟେ ସର୍ଟକଟ୍ ମେଥଡରେ ମୁଁ ଏଠି କରିଛି, ସେଇଟା ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, ଏଠି 5 4 4 କୁ ଅଲଗା କରି ନେଇଗଲି, 1 by 5 plus 1 by 2 plus 1 by 3 କୁ ଅଲଗା କରି ନେଇଗଲି। ତ 5 ପ୍ଲସ୍ 4 ପ୍ଲସ୍ 4 ଆପଣଙ୍କ ହେଇଗଲା କେତେ? 13 ହେଇଗଲା। ଆଉ ଏ ତିନି ଜଣଙ୍କର ଲସାଗୁ 30, ଯୋଉଟାକୁ ଯୋଗ କଲେ ଆପଣ 31 ହେଇଗଲା। ସେଇ ଅନୁସାରେ ତାକୁ ମଧ୍ୟ ଯୋଗ କରିକି ଆପଣ ଆନ୍ସର କାଢିପାରିବେ। ଦେଖନ୍ତୁ, 14 ପ୍ଲସ୍ 1 ବାଇ 30 ଆପଣଙ୍କର ଆନ୍ସର ହେଇଗଲା। ଡି ଆପଣଙ୍କ ଆନ୍ସର। କୋଉ ଭଳି ଆନ୍ସର କଢ଼ାହେଇଛି ଆପଣ ଦେଖନ୍ତୁ। ଇଜି ମେଥଡ ସହିତ ଆପଣଙ୍କର ଲଙ୍ଗ ମେଥଡ, ଦୁଇଟା ମେଥଡ ଆପଣ କାଢିପାରିବେ, ଯେମିତିକି ଆପଣଙ୍କୁ ବୁଝା ପଡୁଛି। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ଗୋଟେ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନ ଆସିଲା ଆପଣଙ୍କର। ଗୋଟେ କ୍ଲାସରେ କ'ଣ ହେଇଛି? 3/4 of the student do not know either English or Hindi। ଯୋଉଟା କି ପୁରା କ୍ଲାସରେ ଆପଣଙ୍କର ଯୋଉଟା କି ତିନି ଚୌଥାଇ, ମାନେ ତିନି ଭାଗର, ମାନେ 3/4 ଆପଣଙ୍କର ଯୋଉଟା କି ଇଂଲିଶ ବା ହିନ୍ଦୀ କିଛି ଜାଣିନାହାନ୍ତି। But 1/6 of the students know English। ତ 1/6 ଷ୍ଟୁଡେଣ୍ଟ ଜାଣିଛନ୍ତି English। How much students know both English and Hindi if students who know Hindi are 1/8? ଆପଣଙ୍କର ଏଠି କହିବାକୁ ଗଲା, ଦେଖନ୍ତୁ, ହିନ୍ଦୀ ଜାଣିଛନ୍ତି କେତେକ? 1/8, ଆଉ ଇଂଲିଶ ଜାଣିଛନ୍ତି 1/6, 3/4 ଜାଣିଛନ୍ତି କ'ଣ? 3/4 ହିନ୍ଦୀ ବା ଇଂଲିଶ ଜାଣିନାହାନ୍ତି। କିନ୍ତୁ ଆଉ କେତିକ ବାକି ରହିଲେ, ଯେମିତି ବୋଥ ଜାଣିଛନ୍ତି, ହିନ୍ଦୀ ବି ଜାଣିଛନ୍ତି, ଇଂଲିଶ ବି ଜାଣିଛନ୍ତି। ଏଭଳିଆ କ୍ୱେଶ୍ଚନ ଆସିଥାଏ ପିଲାମାନେ। ଏ କ୍ୱେଶ୍ଚନ ଆପଣଙ୍କ ଆନ୍ସର ଯୋଉଟାକି 1 ବାଇ 24 ହେଇଯିବ। ବାକି କ୍ୱେଶ୍ଚନ କେମିତି ସଲ୍ଭ କରିବେ? ଇଜି କ୍ୱେଶ୍ଚନ ଥାଏ, ବାକି ଲେନ୍ଥି ମେଥଡ ଥାଏ, ସେଇଥିପାଇଁ ଆପଣମାନେ ପିଲାମାନେ କ'ଣ ହେଇଥାଏ ନା ଟିକେ କନଫ୍ୟୁଜନ ହେଇଯାଇଥାଏ ଏକ୍ଜାମରେ, ଟାଇମ୍ ଟେକିଂ ଏଗୁଡ଼ାକ ନେଇଯାଇଥାଏ। ତ 3/4 do not know English in or Hindi, ଯୋଉଟାକି ଆପଣ ପୂର୍ବରୁ ମେନସନ ହେଇଛି କ୍ୱେଶ୍ଚନରେ। So 1/4 know English or Hindi or both। ସେମାନେ କହିଲା ଯୋଉଟାକି 1/4 ଆପଣ 3/4 ରୁ ଯୋଉଟାକି ଟୋଟାଲ ମାଇନସ୍ କରିଦେଲେ, 1 ରୁ ଆପଣ ମାଇନସ୍ କରିଦେଲେ କ'ଣ ହେଇଯିବ? 1/4। ତ 1/4 କ'ଣ English or Hindi or both ଦିଟା ଜିନିଷ ଜାଣିଥିବା ଦରକାର। ତ 1/6 ସେଥିରେ ଦେଲା, 1/4 ର 1/6 କ'ଣ ଦେଇଦେଲା? ଇଂଲିଶ, ଏଣ୍ଡ 1/8 ଆପଣଙ୍କର ହିନ୍ଦୀ ଦେଇଦେଲା। ତେଣୁ 1/4 minus 1/6 minus 1/8। ଠିକ ଅଛି ପିଲାମାନେ, ଏଇ ଯୋଉ ଟୋଟାଲଟା ଆପଣଙ୍କର 1/4 ରହିଲା, ସେଇଥିରୁ 1/6 ଆଉ 1/8 କ'ଣ ହିନ୍ଦୀ ଆଉ ଇଂଲିଶ ଜାଣିଛନ୍ତି, ଯେତିକି ବଞ୍ଚିଲା ସେତିକି ଆପଣ କହିଯିବ minus 120 by 1 by 24, that is they are known both English or Hindi। ଠିକ ଅଛି ପିଲାମାନେ, ବୁଝିପାରୁଛନ୍ତି? ପରବର୍ତ୍ତୀ କ୍ୱେଶ୍ଚନ ବଢିଯା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ହେଲା, an integer is 10 more than its one third part। ଆପଣଙ୍କ one third 1 by 3। ସେ କହିଲା ଏ ଇଣ୍ଟିଜର, ସପୋଜ ଏ ଇଣ୍ଟିଜର ହେଇଗଲା କ'ଣ x। X ଆପଣ ନେଇଗଲେ, ତ x ର ଭ୍ୟାଲୁଟା କ'ଣ ହବ? 10 more than its one third। ତ ସେ x ର one third କେତେ ହେଇଯିବ? ତ x by 3 plus 10। ଠିକ ଅଛି, ସିମ୍ପଲ ଆପଣ ସେମିତି ଲେଖିପାରନ୍ତି ବା x minus x by 3 that is equal to 10। ଆପଣ ଏମିତିକା ବି ଲେଖିପାରିବେ, ଯେମିତିକା ଆପଣ ଚାହାନ୍ତି ଲେଖିପାରିବେ। ସେ ଜାଗାରେ ଆପଣ ଇଣ୍ଟିଜର ଭ୍ୟାଲୁକୁ ନେଲା m, ତ m minus m by 3 ଯୋଉଟା କି ଇକ୍ୱାଲ ଟୁ 10, ଆପଣଙ୍କ ଡିଫରେନ୍ସଟା 10 ରହିବ। ତେଣୁ ଆପଣ ଆନ୍ସର କାଢିଲେ ଯୋଉଟା କି 15 ଆପଣଙ୍କ ଆନ୍ସର ପାଇଯିବେ। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଏଇ ଭ୍ୟାଲୁର କ୍ୱେଶ୍ଚନ ଆପଣଙ୍କୁ ପଚାରିଥାଏ। ଏଇଭଳିଆ ଏମିତି ଏକ ସଲ୍ଭ ସଲ୍ୟୁସନ କରିବେ, ତଳୁ ଆମେ କରି କରି ଯାଇଥାଉ। ଠିକ ଅଛି ପିଲାମାନେ, ସେ ସଲ୍ୟୁସନଟା ଆପଣଙ୍କ ନିଶ୍ଚିତ ଭାବରେ ଦେଖିବେ ଯେ ୟାର ସଲ୍ୟୁସନ କ'ଣ ହବ। ଠିକ ଅଛି ପିଲାମାନେ, ଦେଖନ୍ତୁ, 1 by 2 plus 1 by 3 plus 1 by 4 plus 1 by 5। ଠିକ ଅଛି ପିଲାମାନେ, ସେଇ ଅନୁସାରେ ଆପଣ ତଳୁ କରିକି ଯିବେ। ଯେମିତି 4 ଇଣ୍ଟୁ 5 ହେଇଗଲା 20 ପ୍ଲସ୍ 1 21 ବାଇ 25 ଏଠି ହେଇଗଲା। ତାପରେ 5 କୁ ପୁଣି କ'ଣ କରିବେ? 21 ବାଇ 5, ଏଇଟା ଏଠି କ'ଣ ହେଇଯିବ? ରିଭର୍ସ ହେଇଯିବ, 5 ବାଇ 21।
ଠିକ ଅଛି ପିଲାମାନେ? 1ରେ ମଲ୍ଟିପ୍ଲାଏ ହେଲେ ସେଟା ହେଉଛି ରିଭର୍ସ ହେଇଯିବ। ତ 21ରେ ପୁଣି 3କୁ ମଲ୍ଟିପ୍ଲାଏ କଲେ କ'ଣ ହେଲା? 63 ପ୍ଲସ୍ 5 କ'ଣ ହେଇଯିବ? 8 2 68 ବାଇ 21। ପୁଣି ସେଟା ରିଭର୍ସ ହେଇଯିବ, 21 ବାଇ 68। ସେଇ ଅନୁସାରେ ଆପଣ ସମସ୍ତ ଆନ୍ସର କରିକି ଗଲେ ଲାଷ୍ଟରେ ଆପଣ ପାଇଯିବେ 68.157 ଆପଣଙ୍କ ଆନ୍ସର ହେଇଯିବ। ଇଏ ଥିଲା ଆପଣଙ୍କର ଯୋଉଟାକି ଫ୍ୟାକ୍ଟରାଇଜେସନ ଆଉ ୟୁନିଟ୍ କନଭର୍ସନ, ଯୋଉଟାକି FPS unit ସିଷ୍ଟମର ସମସ୍ତ କ୍ୱେଶ୍ଚନ। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। Thank you for watching. ପୁଣି ଦେଖା ହବ ନେକ୍ସଟ କ୍ଲାସରେ, ପୁଣି ଏକ ମ୍ୟାଥମେଟିକାଲ କ୍ଲାସରେ। ସେଥି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଜରୁର କରନ୍ତୁ। ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭିଡ଼ିଓ ନେଇକି ଆସିବି, କଣ୍ଟିନ୍ୟୁ ଭିଡ଼ିଓ। Thank you ଏବଂ ଧନ୍ୟବାଦ ସମସ୍ତଙ୍କୁ। Bye bye.